କବି ସୂର୍ଯ୍ୟ ବଳରାମ ରଥଙ୍କର କୃତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ୍ଷୟ ପଟଳ।
ହେଇରେ ପିଲା ପଞ୍ଚୁ।
ପଞ୍ଚୁ ନୁହଁରେ ଚମ୍ପୁ କହ। କଲେ କ୍ଷମାନୁ କମ୍ପା।
ଇଏ କ୍ଷୟ ପଟଳି ରେ, କ୍ଷୟ ପଟଳି, କ୍ଷୟ ପଟଳି।
ଧର ହେ କ୍ଷମାନୁ କମ୍ପା। କ୍ଷୀର ସାଗର ସମ୍ଭବା କୁମ୍ଭ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, ଆଉ ଯୁଗଳ ପରିରମ୍ଭ, ଇଏ ଯୁଗଳ ପରିରମ୍ଭ, ଆଉ ଇଏ ଚତୁର ହେ ଆରେ କ୍ଷମାନୁ କମ୍ପା ଧର ହେ କ୍ଷମାନୁ।
ନା, ତମ ଘରେ ଏମିତି ବଜାନା? ତମ ଘରେ ଏମିତି ବଜାନା?
ତାଙ୍କ ଘରେ ସିଏ ବାଦ୍ୟ କରିବେ।
ପାଲା ହୁଏନି ତାଙ୍କ ଘରେ?
ଆରେ କଣ କରୁଛନ୍ତି? ସରକାରଙ୍କ ତରଫରୁ ଆସୁଛି, ଦିଦିମାନେ ବାଣ୍ଟୁଛନ୍ତି।
ହେ ଭଗବାନ, ତମେ କହିଲ ବା ମୋ ସ୍ତ୍ରୀ ଅଙ୍ଗନବାଡ଼ିରେ ଅଣ୍ଡା ଦଉଛି। ମୋର କଣ ଦୋଷ? ସିଏ ମତେ ଯୋଉଟା କହିଲେ।
ତୁ ତ ସବୁ ଜାଣିଛୁ ଆଉ ବସ ବସ।
ନା, ସେଟା କହୁନା, ସରକାରୀ ଅଣ୍ଡା ଦେଇଥିଲା, ସେ ବାଣ୍ଟିଲା।
ଦର୍ଶକ ଦର୍ଶିକା ବୃନ୍ଦ, ଅଦ୍ୟ ସାହିତ୍ୟ ସମାଲୋଚନା ସମୟରେ ଆମର ସାରଙ୍ଗପୁର 11 ନମ୍ବର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଅମୂଲ୍ୟ କୁମାର ମହାନ୍ତି, ବ୍ରାକେଟରେ କୁନା ଭାଇ, ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କଲେ। ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ। କୁନା ବାବୁଙ୍କର ଅନୁରୋଧ ଅଛି, ଗୋଟିଏ ନଦିଆ କୀର୍ତ୍ତନ ହେବ।
କୁନବାବୁଙ୍କର ପୁରସ୍କାରକୁ ମୁଁ ସାଦରେ ଗ୍ରହଣ କରୁଛି। ମାଛସ୍ୟ ଭୂତ ତରକାରୀ ବାଇଗଣ ଭର୍ତକ ବ୍ରାହ୍ମଣ ନାରଦ ବନ୍ଦେ କୁର୍ବନ୍ତୁ ତବ ମଙ୍ଗଳ। ପ୍ରଭୁ ସତ୍ୟନାରାୟଣ ମହାଶୟଙ୍କର ମଙ୍ଗଳ କରନ୍ତୁ, ଭବିଷ୍ୟତ ଉଜ୍ଜଳମୟ ହେଉ, ସେ ସମସ୍ତଙ୍କର ଲୋକ କଲ୍ୟାଣକାରୀ କାର୍ଯ୍ୟ କରନ୍ତୁ। ବୋଲ ସର୍ବାନନ୍ଦେ ଏକବାର।
ଆଉ ଏକ ବିଶେଷ ଘୋଷଣା, ଅଦ୍ୟ ରଜନୀରେ ଗାୟିକା ମହାଶୟ ପରିବେଷଣ କରିଥିବା ଏହି ପାଲାରେ ମୁଗ୍ଧ ହୋଇ ସାରଙ୍ଗପୁର ନିବାସୀ ଆଶିଷ କୁମାର ବିଶ୍ୱାଳ ଗାୟିକା ମହାଶୟଙ୍କୁ 101 ମୁଦ୍ରା, ଯିଏକି ଭାରତୀୟ ମୁଦ୍ରା ଅର୍ପଣ କଲେ। ଆଶା କରେ ଗାୟକ ମହାଶୟ ସାଦରେ ଗ୍ରହଣ କରିବେ।
ପୁରସ୍କୃତ କରିଥିବା ଦାତାଙ୍କର ଠାକୁର ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ, ଭବିଷ୍ୟତ ଉଜ୍ଜଳମୟ ହେଉ, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେଉ। ବୋଲ ସର୍ବାନନ୍ଦେ ଏକବାର।
ହରି ବୋଲ। ଏ ଟଙ୍କାଟା ମୁଁ ନେଇଯାଉଛି।
ହଁ ଆଜ୍ଞା, କଥା
ଯାଅ, ଆଉ ଯିଏ ଯାହା ଦବା କଥା ଦେଇଦଉନା, ଫାଙ୍କା ଅଛି ଏକାଥରେ। ହଁ, ତ ବାପା ହେରିକା କିଏ ସେମିତି ବାବା ସେମିତି ଦୋକାନ ପାଖଟା ମେଣ୍ଟି ଯାଉଛି।
ମଞ୍ଜି ବାଲା ଭାଇ।
ହଁ ବା, ଆଉ ଖାଇବନି କିଏ ମନା କଲା? ନ ଖାଇକି କିଏ ମଣିଷ?
ସେ ମଞ୍ଜି ସେ ମଞ୍ଜି ମଞ୍ଜି ଦୋକାନୀ ଭାଇ।
ତ୍ରିପଟା, ମାତ୍ରାଟା ହଉଛି 7।
ତିନି ଫଟା। ଏ ପୁଅ, ତାଳ ତିନି ଫଟାରେ।
ଧନ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ପଞ୍ଚୁପାଣ୍ଡବଙ୍କର ସମ୍ମୁଖରେ।
ହଉ
ପଞ୍ଚୁପାଣ୍ଡବ ପ୍ରଭୁଙ୍କୁ ଦେଖି ପ୍ରଣାମ ଜଣାଉଛନ୍ତି।
ହଉ ହଉ
କାବ୍ୟ ହେଉଛି ଦର୍ଶନ ତୀର୍ଥ, କବି ହେଉଛନ୍ତି ଦୀନମଣି ଦାସ।
ହଉ,
ପଦଟିଏ ଛାନ୍ଦ ମିଶ୍ରପୁଅ ଆହାର ରାଗ ଉପରେ ଅଛି, କଲ୍ୟାଣ ଆହାରି ରାଗ। ତାଳଟା ହଉଛି ତ୍ରିପଟା, ମାତ୍ରାଟା ହଉଛି 7।
ଶୀଘ୍ର କର, ମୋ ରୁଟି ପଖାଳି ଦେବେ, ଭୋକ କଲାଣି।
ରୁଟି ପଖାଳି ଦେବେ।
ଛୁଆ ରୁଟିଟା ପଖାଳ
ଆପଣ ଟିକେ ଦେଖ ନଅଟା ନଅଟା
ବୋଲେ ଆହେ ଦୀନବନ୍ଧୁ,
ଦୀନବନ୍ଧୁ, ଦୀନବନ୍ଧୁ।
କାର୍ଡ଼ ଅଛି।
ମୋ ଧନ ଟିକେ ସାହାଯ୍ୟ କର।
ଆଜ୍ଞା ଆଜ୍ଞା।
ହଁ, ଏ ବାପା, ଇଏ ତ
ନା, ମୋ ପୁଅ ଷୋଳ ପୂଜା ଆଉ କଣ୍ଟାକ୍ଟ କରିନି ଆଉ।
ରାଇନ୍ଦୁ।
ନାୟକ ମଙ୍ଗା ପାଲା ପରିଷଦ ଗାୟିକା।
ମିଶ୍ରପୁଅ ବାପା ଟିକେ ନ ଛିଡ଼ା ହେଲେ ହବ କି? ହଁ, ଟିକେ ଛିଡ଼ା ହୁଅ, ଛିଡ଼ା ହୁଅ।
ଜମା ଡେରି କରନା।
କହିଲେ ଇଏ ସିନ୍ଧୁ ସୁତା ହୃଦା, ଇଏ ଚନ୍ଦନ
ସିନ୍ଧୁ।
ଆଦମପୁର ଯାଇ।
ଏ ବାପା, ନେଲୁ। ଏ ଗାହାଣ ଦେଲା 100 ଟଙ୍କା, ମୁଁ ତାକୁ ଇଏ ଦିଏ। କଣ କହିଲ? ଯୋଉ ମାନେ କଣ କହିଲ, ମୋ ପୁଅ ବାହାଘରକୁ।
ତମ ପୁଅ ବାହାରକୁ ସିଏ ଆସିବ?
ହଁ, ବଜେଇବେ।
ସେ କଣ ବାଜା ବାଲା?
ହଁ, ମାନେ ହିଟର ସେ କାଠ କଣ କୁହନ୍ତି, ଯେତେବେଳେ ଜନ୍ମ ହେଲା,
ଜନ୍ମ ହେଲା କଣ?
ସେ ଜନ୍ମ ହେଲା ସେତେବେଳେ କଣ କଲେ ନା, ସେ ଯୋଉ ନର୍ସ ଦିଦି ଥିଲେ, ଏକାଥରେ ତା ହାତ ଦିଟାକୁ ଆଗୁଆ କରି ଏମିତି ଭିଙ୍ଗିଦେଲା ଯେ ସେ ହିଟର ଉପରେ ସେ ହାତ ଦିଟା ପଡ଼ିଗଲା। ଟିକେ ପିଲାଟା ବଞ୍ଚିଗଲା। ହାତ ଦିଟା ସେଥିପାଇଁ ଟାଣିଆ ହେଇକି ବାଡଉଛି।
4000 ମୁଁ ଶୁଣିଛି 9000 ବୋଲି। ଆଜ୍ଞା।
ମୁଁ ନଥିଲି, ଯଜ୍ଞକୁ ଯାଇଥିଲି, ତାଙ୍କ ବାବାଙ୍କ କଥା କହିଛନ୍ତି।
ଆପଣ ମିଶେଇ
ହେ ନନ୍ଦ ପୁଅ,
ପୁଅ,
ହେ ଗୌର ପୁଅ, ହେ
ଆପଣ କଣ କରନ୍ତି?
ଭରଚନ୍ଦ୍ର ପତି।
ନା, ଆପଣ କଣ କରନ୍ତି?
ଭାସିଲେ
ସେ ଟିକେ ଅଛନ୍ତି ସୂର୍ଯ୍ୟମୁଖୀ ଟେଡ଼ି, ଟିକେ ଟେଡ଼ି ଅଛନ୍ତି ନା ଦକ୍ଷିଣ ତ ଦାଣ୍ଡ ଟିକେ।